କରୁଥିବ। ପୃଥିବୀ ମା କଙ୍କାଳୀ ହେଇଯିବ, ଖାଇବାକୁ ପାଇବେନି।
ନାଇଁ ନାଇଁ।
5 ବର୍ଷରେ ଥରେ ମରୁଡି ହବ। ଅଚ୍ୟୁତାନନ୍ଦ ଲେଖିଦେଇକି 600 ବର୍ଷ ତଳେ।
ହବ ତ ଏବେ କହିଲା ନା।
ମନା କରୁଥିଲ ସବୁ ଯେତେ ନାସ୍ତିକବାଦୀ, କହିଲେ ମାଳିକା ମିଛ। ଆଜି 600 ବର୍ଷ ତଳେ ଲେଖିଦେଲା, ବଳଦ ପରାଏ ବାନ୍ଧିବୁ ତୁଣ୍ଡି, କହିଲା ଏ ଦେଶକୁ ଶାସନ କରିବେ ରାଣ୍ଡି।
ଦେଶକୁ ଶାସନ।
600 ବର୍ଷ ତଳେ ଲେଖିଥିଲେ। ହେଇନି ଆଜ୍ଞା, ହବନି? ତୁଣ୍ଡି ପିନ୍ଧୁନେ ଆମେ। ନହେଲେ ଯିଏ ତୁଣ୍ଡି ନ ପିନ୍ଧୁଛି ସେ 200 ଦଉଛି ପୋଲିସ।
ଦେଖୁନ, ଆମ ନବୀନା ରାଣ୍ଡୁଆ ନା ଆଉ ଅଛି ନା ଘରେ ନାଇଁ।
ମୁଁ ତ ଯେତେବେଳେ ବେଙ୍ଗେଳା ପକେଇଲୁ, ଆଜି ସିନା ଟ୍ରାକ୍ଟର, ଆଜି ସିନା ଧାନ କାଟି କୁଟି କୁଟି ତା ଭିତରୁ ବାହାରୁଛି। ବେଙ୍ଗେଳା ପକଉଥିଲୁ, ବଳଦ ଯିଏ ବେଶୀ ମୁହଁ ମାଇଲା ଦେଇଲା।
ବାସ୍ ବାସ୍।
ବଳଦ ଚାରିପଟେ ବୁଲିଲା, ବଳଦ ବେଙ୍ଗେଳା ସବୁ କାଟିଲା, ତା ଆଖି ତଳ କଳା ନେଞ୍ଜେରା। ନେଞ୍ଜେରା ଶିଖିଲା, କାନ୍ଦିଲା, ପ୍ରଭୁ, ଏ ଚଷା ପିଲା ହଳ କଲା ମତେ ନେଇକି, ଏ ଚଷା ପିଲା କାଦୁଅ କଲା ବିଲ ମତେ ନେଇକି, ଏ ଚଷା ପିଲା ଜମି ବିହୁଡ଼ିଲା ମତେ ନେଇକି, ଏ ଚଷା ପିଲା ଧାନ କାଟିଲା ମତେ ନେଇକି, ଏ ଚଷା ପିଲା ଧାନ ବୁହାଇଲା ମତେ ନେଇକି, ଏ ଚଷା ପିଲା ବେଙ୍ଗେଳା କଲା ମତେ ନେଇକି। ହେ ଜଗନ୍ନାଥ, ମୋ ପେଟ ପୁରି ଯାଉଛି, ମୁଠେ ଖାଉଛି, ମୁଁ ବଞ୍ଚିଛି ବୋଲି, କିନ୍ତୁ ମୋ ମୁହଁରେ ତୁଣ୍ଡି ଦିଆଯାଉଛି। ନିର୍ଜେରା ନୁହଁ। ଜଗନ୍ନାଥ ନେଇ ଅଚ୍ୟୁତାନନ୍ଦ କହିଲେ, 5 ବର୍ଷରେ ଥରେ ମରୁଡି ହବ, ଚଷା ପିଲା କିଛି ଘରକୁ ନବନି, ତୁ ସବୁ ଚଢିକି ଖାଇଯିବୁ ଯା।
ହଉଛି ହଉଛି।
ମାଳିକା କେବେ ମିଛ?
ନାଇଁ ନାଇଁ।
ଯୋଉଦିନ କଳିଯୁଗ 11,000 ବର୍ଷ ହେଇଯିବ, ସେଇଦିନ ଜଗନ୍ନାଥ ଆସିବ। କୋଉଠିକି ନା ପାତାଳ କଟକ ଚଳିବ ବଉଳ, ବଳି ରାଜା ସଙ୍ଗେ ଭେଟ। କଥା ଦେଇଅଛି ସତ୍ୟ ଯୁଗୁ ହରି ଭେଟିବ ବିଶ୍ୱ ସମ୍ରାଟ। କଳିକି 11,000 ବର୍ଷ ହେଲେ ସ୍ୱୟଂ ଜଗନ୍ନାଥ ଏ ଛତିଆ ଆସିବ। କଳି ପ୍ରଳୟ ହେଲା ବେଳେ ଆଉ କଳି ନଥବ, ଗୁଣ୍ଡିଚା ନଥବ, କେହି ନଥିବେ, ପାତାଳକୁ ଯିବ, ବଳି ରାଜା ସଙ୍ଗରେ ଭେଟ ହବ। ମଣିନାଗ ଗୁମ୍ଫା ଠାରେ ଲୋକ ବଉଳ ସହସ୍ର ମୂର୍ତ୍ତି 12 ହାତ ଖଣ୍ଡା ଧରି ବୁଲାଉଛି ଜଗନ୍ନାଥ ବଳବନ୍ତ। ଭାଇ, ଯୋଉ କହୁଥିଲ 12 ହାତ ଖଣ୍ଡା, ସେଇ 12 ହାତ ଖଣ୍ଡା ଧରି ବଳବନ୍ତା। ସବୁ ଜାଗାରେ ଦେଖ ଜଗନ୍ନାଥର ହାତ ପାଦ ନାହିଁ, କିନ୍ତୁ ଆପଣ ଛତିଆ ଯାଆନ୍ତୁ ବାଣବାବୁ, ଛତିଆ ବଟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ହାତ ପାଦ ଅଛି ନା ନାହିଁ?
ଅଛି ଆଜ୍ଞା।
ସେଇଠି ପାତାଳକୁ ବାଟ ଅଛି, ଯଜ୍ଞପୁରରେ ବାଟ, ଯାଜପୁରରେ ବାଟ ଅଛି। ଛତିଆ ଶ୍ରୀକ୍ଷେତ୍ର ହେବ, 7 ଦିନ ରାତ୍ର ଅନ୍ଧାର ହେବ, ମରୁଆ ଫୁଲ
ମରୁଆ ଫୁଲ, ମରୁଆ ଫୁଲ।
କେଉଁ ନେତ୍ରରେ ଦେଖିବ?
ମରୁଆ ଫୁଲ।
ଯୋଉ ଦିନ ଜଗନ୍ନାଥ ଆସିବ ଛତିଆ, ସେଇଦିନ ପୃଥିବୀ 7 ଦିନ ଅନ୍ଧାର ହେଇଯିବ। ପ୍ରଳୟର ବେଳ ସେଇଦିନ ହବ। ତେଣୁ ଇନ୍ଦ୍ରଦ୍ୟୁମ୍ନ କଥା ରହିବ, କଥା ରହିବ, ଆରିଆ କୁମାର କଥା ରହିବ, ଅଚ୍ୟୁତାନନ୍ଦ କଥା ରହିବ। ଜଗନ୍ନାଥ ଛତିଆ ଆସିବ ନାହିଁ? ଜଗନ୍ନାଥ ଛତିଆ ଆସିବ। କବି କହିଲେ, ଶ୍ରୀ ଭୂମାଧବ ଚକ୍ର ଚକ୍ରବରି ଭଦ୍ରାଝୋଳ, ଯୋଉ ସାତ ମୂର୍ତ୍ତି, ଭୂଦେବୀ, ଶ୍ରୀଦେବୀ, ମାଧବ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ସମ୍ମୁଖରେ ଶ୍ରୀକଣ୍ଠ ପ୍ରମୁଖା ବରସି ଶ୍ରୀକଣ୍ଠ।
ଶ୍ରୀକଣ୍ଠ ଆଜ୍ଞା।
ସାତ
ନମସ୍କାର।
ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ ଗୋଟେ ଶ୍ରୀକଣ୍ଠ।
ହେଲେ ନାଇଁ, ପଇସା ନେଇଯାଅ ତାପରେ ଦେଖିବା।
ଶତ ଅଷ୍ଟୋତ୍ତର ମା ଜୀବିତରସ୍ତୁ, ଆୟୁଷ୍ମାନ ଭବନ୍ତୁ, କଲ୍ୟାଣ କରନ୍ତୁ ନାରାୟଣ। କହିଲେ ଶ୍ରୀକଣ୍ଠ ପ୍ରମୁଖା ମୌଳି ବରସିକା। ଶ୍ରୀକଣ୍ଠ ବୋଲେ ଭଗବାନ ଶିବ। ଭଗବାନ ଶିବ ହାତ ଯୋଡ଼ିକି ପଡୁଛି। କାହିଁକି ପଡୁଛି? ଶିବ ବୋଲି ମହାପ୍ରଭୁ କପାଳ ମୋଚନ କରନ୍ତି। କପାଳ ମୋଚନ ଶିବ କରିନାହାନ୍ତି 22 ପାହାଚରେ ଗଲା ବେଳେ 3 ନମ୍ବର ପାହାଚରେ? କାହିଁକି?
କିଲୋମିଟର।
ଏ ତୁ ଦେଇଦେବୁ।
ମୋର ଆଜ୍ଞା ନିଶା ଦ୍ରବ୍ୟ ପାନ ତ ଖାଉ କିଲୋମିଟର।
କୋଉଠି?
କୋଉଠି?
କାହିଁକି ଶିବ ବଇଛି?
କାହିଁକି?
ନା ସେ ଭୂମି ପ୍ରବେଶେ ବ୍ରହ୍ମ ହତ୍ୟା ପାପ। ହତ୍ୟା ପାପ ରହିଛି ଏକ ପୃଥିବୀରେ ବ୍ରହ୍ମହତ୍ୟା ପାପ କୋଉଠି କଟେ ଆଜ୍ଞା? ଗୋଟିଏ ଜାଗା।
କୋଉଠି?
ସେ ହଉଛି ଶ୍ରୀକ୍ଷେତ୍ର। ଶିବ ତପସ୍ୟା କରୁଛି। କପିଳା ଗାଈ ଆସିକି ପହଞ୍ଚିକି ଶିବ ଦେହକୁ ଚାଟିଲା, ମୁଣ୍ଡ ବଞ୍ଚେଇଲା ଶିବ ବାପରେ ପାହାରେ। କପିଳା ଗାଈ ମୁଣ୍ଡ ଛିଣ୍ଡିଗଲା, ଲାଗିଲା ବାବା। ବ୍ରହ୍ମାଙ୍କୁ ବଜେଇଲା ଡାହାଣ ବାବା। ବ୍ରହ୍ମାଙ୍କୁ ଲାଗିଲା ଡାହାଣ ହାତରେ।
ଶିବ ତ ପାଣି ଧରି ପାରିନଥିବେ।
ତୁ ସାରୁ ଧରି ପାରିବୁ?
କୋଟିଟାକୁ ବାନ୍ଧିବାକୁ ପଡିବ ବାପା।
ଶିବଙ୍କୁ ତୋ ଭାଇଜା ଯାଇକି ସହଜ।
ଡାହାଣ ହାତ ଲାଗିଲା ମୁଣ୍ଡ, ଡାହାଣ ହାତ ଲାଗିଲା ମୁଣ୍ଡ, କାମଟା କି ଦେବ?
କେଡ଼େ ନିର୍ଲଜ୍ଜ।
ଓ
ଶିବ ପାଣି ଛାଡ଼ିଦେବ।
କାମଟା କି ଦେବ?
ଜଗତରେ ଯେତେ ତପସ୍ୟା କଲେ ଶଙ୍କର, ମୁଣ୍ଡ ଖସିଲାନି।
ନା।
ଗୋଟିଏ ଜାଗାରେ ଖସିଲା, ସିଏ ହେଲା ଶ୍ରୀ ଶ୍ରୀକ୍ଷେତ୍ର। ଶ୍ରୀ ନୀଳାଚଳ ମୌଳି ମଣ୍ଡନ ମହାବିନାୟ ମାନବ, ନୀଳାଚଳ କ୍ଷେତ୍ରର ମହାମୌଳି ଏବଂ ଭୂତ ଶ୍ରୀ ନୀଳାଚଳବାସୀ, ନୀଳାଦ୍ରିବାସୀ ଭଗବାନ ଜଗନ୍ନାଥ।
ବାବା।
ଆଜି ରୁଣ୍ଡୀଭୂତା ବାଳବୃଦ୍ଧ ବନିତା ମାନଙ୍କର, ପାଲା ଅନୁଷ୍ଠାନର ଯେତେ କର୍ମକର୍ତ୍ତାଙ୍କର, ଏ ଗ୍ରାମବାସୀ ମାନଙ୍କର, ଆମ ବିଶ୍ୱାଳ ସାର ପାଲା ବହିନୀକର୍ତ୍ତାଙ୍କର, ଆମ ପରଶୁରାମ ବାବୁଙ୍କର, ଆଉ ପଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଆସିଥିବା ଜ୍ଞାନୀ ପଣ୍ଡିତ ବିବେକୀ ମହୋଦୟ ମାନଙ୍କର, ମୋର ପିତୃକଳ୍ପ ଗୁରୁକଳ୍ପ ବାପା ମାନଙ୍କର, ମୋର ମାତୃକଳ୍ପା ଭଗିନୀ କଳ୍ପା ମା ଭଉଣୀ ମାନଙ୍କର ସର୍ବମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଗୋପାଳ। ଆଉ ବସି ଶୁଣୁଥିଲେ ନାଗର ସାଗର ଭାବେ ଦେଇ କରି ଚାହୁଁ ଚାହୁଁ ଦେହ କ୍ଳାନ୍ତ ଲାଗିଲାଣି, କି କହିବ ଏ ବ୍ରାହ୍ମଣ? କରି ସମୟ ନେବାକୁ କାହିଁକି ଯେ କ୍ଳାନ୍ତ ହେବା? ପୁଣି ଆସନ୍ତା କାଲି 7ଟାରେ ସର୍ବେ ଦେଖା ଦେଖି ହେବା। ଅନୁଷ୍ଠାନ କର୍ମକର୍ତ୍ତାକୁ ବ୍ରାହ୍ମଣ କରୁଆ ଦରବାରେ ବ୍ରାହ୍ମଣର ପରା ଅନୁକୂଳ ଦକ୍ଷିଣା। ବିଶ୍ୱନାଥ ସାରେ, ଅନୁକୂଳ ଦକ୍ଷିଣା ଦେଲେ ସିନା ଯିବି।